ଗୁଣପୁର ଯିବା ତ? ରେଡ଼ି ନା? ଫେରିଯିବା, ବାଟରେ ରହିଯିବା କି? ପୁରା ଆଜି ଆସିବା ପୁରା ମଜା ଲାଗିବ ହେଲା। ଦେଖ, ଆମେ ପୁରା ମାନେ ପୁରା ପାଣି ପାଖକୁ ପଳେଇ ଆସିଲୁ। ମାଲିକ କେବେ ଫଟୋ କାଢ଼ିବି। ଚାଲ, ଗୋଟେ ରିଲ୍ ହେଇଯାଉ। ବାବା, ତମେ ଏକା ଏକା ବନ୍ଧକୁ ପଳେଇଗଲ ବାବା ବୋଲି କହିଥାନ୍ତା। ଆଉ ଆସେ, ଆରେ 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 ଆରେ। ଚାଲନ୍ତୁ, ଆଉ ଗୋଟେ ଏକ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲ, ଡେରି ନ କରୁନୁ, ଆଜିର ବ୍ଲଗ୍ଟି କେମିତି କଟିବ, କ'ଣ କଟିବ, ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ତ ଦେଖ, ଟିକେ ହାଇ କରିଦିଅ, ହାଇ ଟିକେ କରିଦିଅ, ହାଇ ହାଇ ହାଇ। ହଁ, ତ ଚାଲ, ବାପା ଟିକେ ଚାଲି ପାରୁନାହାନ୍ତି ନା, ତାଙ୍କୁ ଟିକେ ପ୍ରଥମେ ଟିକେ ଗାଡ଼ି ଟିକେ ଏମିତି ବୁଲେଇଦେବା। ବୁଲେଇକି ବୁଲେଇ ସାରିଲା ପରେ ଚଢ଼େଇ ଦେବା ହେଲା। ବାବୁକୁ ଗୋଟେ ଗୋଟେ ବୁଲି ଚାଲିଗଲାଣି, ସେ ଉଠିଲା ଆଉ ଗାଧେଇବାକୁ ଦେଇଛି ହେଲା। ଧୀରେ ଧୀରେ ଆମ ବାପା ଗାଡ଼ି ଚଢ଼େଇଦେବା, ତାପରେ କ'ଣ ହବ ଦେଖିବା। ଚାଲ, ସିଜି ଗାଡ଼ିଟା କ୍ରେଟା, ଆମର ଲେଜେଣ୍ଡ ଏଟା ପଛରେ ଅଛି ହେଲା। କୋଉଠି ଆଣିକି ରଖିବା ଦେଖିବା। ଆମେ ସେଇଠି ଟିକେ ପାର୍କ କରିଦେଲେ ସମାନ ହବ, ବାପା ସମାନ ଆସିକି ଚଢ଼ିବେ। ଚାଲ, ଗାଡ଼ି ଷ୍ଟାର୍ଟ ମାରିବା, ଯିବା। ଗାଡ଼ି ବୁଲେଇ ସାରିଲେଣି ଆଉ ବାପାଙ୍କୁ ଟିକେ ବାପାଙ୍କୁ ମୁଁ ଗାଡ଼ିରେ ବସେଇ ସାରିଲିଣି। ବାପା ବାପା ବୋଲି କହୁଛି, ମୋ ବାପା ନାହିଁ ଏଟା, ସାରାଙ୍କ ଆମ ବଡ଼ ତାଙ୍କ ବାବା, ଆମ ଛୋଟ ମାଲିକଙ୍କ ଜେଜେ ବାବା। ତ ଆମେ ଏବେ ଯିବା ସେଇ ମେଡ଼ିକାଲ ଯେଉଁ ଆଗରେ ଦେଖାଯାଉଛି ନା, ପିନାକେଲ ହସ୍ପିଟାଲ ନା କ'ଣ। ଆମେ ସେଇଠି ଗଲା ପରେ ଦେଖେଇବି। ଆଉ ଯଦି ଆଗରୁ ବି ତ ଆସିଥିଲୁ, ଯେଉଁ ୱାଇଜାଗ ଆମେ ଆକ୍ଚୁଆଲି ବୁଲିବାକୁ ଆସିଥିଲୁ ନା, ଗାଡ଼ି କାମରେ ଆସିଥିଲୁ। ତାପରେ ଛୋଟ ମାଲିକ ଜ୍ୱର ହେଇଗଲେ ବୋଲି ଆମେ ରହିଯାଇଥିଲୁ ନା ଏମର୍ଜେନ୍ସି କେସ୍ରେ ବୋଲି। ସେଇ ମେଡ଼ିକାଲ କାହିଁ ହେଲା, ଆଉ ଥରେ ଯିବା ସେଇ ମେଡ଼ିକାଲ କାହିଁ, ବାବୁର ରିଆକ୍ସନ୍ କେମିତି ହେଉଛି କେମିତି ଦେଖିବା। ଆକ୍ଚୁଆଲି ସକାଳେ ଉଠିକି ଗାଧା ପାଧା ସବୁ କିଛି ସାରି ସାରିଲୁଣି ମୋର ଆଉ ବାପାଙ୍କର। ତ ବାବୁ ଉଠିଲା ବେଳକୁ 10ଟା ହେଇଗଲା। ଆଉ ଏବେ ଆଉ ଗାଧା ପାଧା ହେଲା ବେଳକୁ ଦେଖ 12ଟା 22 ହେଇଯାଇଛି। ସେ ରୁମ୍ରୁ ଏପର୍ଯ୍ୟନ୍ତ ବାହାରିନି, ସେ ଆସିଲେ ଯାଇକି ବାହାରିବା ସିନା। ଭୋକ ଲାଗିଲାଣି, କ'ଣ କରିବା? ଖାଇବି ନାହିଁ ବୋଲି କହୁଛି ବାବୁ। ଦେଖିବା ବାହାରେ କ'ଣ ମିଳୁଛି ବୋଲେ ସେଇଠି ଖାଇଦେବା ସିନା, କ'ଣ ଟିକେ ଲାଇଟ୍ ଜଳଖିଆ। ଆଉ ତ ଚଲ, ଏଇଠି ଆମ ଛୋଟ ମାଲିକ ପଳେଇଲେ। ଏଇଠି ବନ୍ଦ ଅଛି, ଚାବି ଦେଲ ତ? ହଉ, ଆଉ ଥରେ ଯାଇକି ତମେ ଜଏନ୍ ହେଇଯିବ ନାହିଁ ତ? ନାଇଁ ନାଇଁ ତ ଦେଖିଲା ତ। ଚାଲ ଯିବା, ଚାଲ ସାଙ୍ଗମାନେ, ଚାଲନ୍ତୁ। ଏବେ ଆମେ ହସ୍ପିଟାଲ ମେନ୍ ଗେଟ୍ରେ ପହଞ୍ଚି ସାରିଲେଣି। ଗୋଟେ ବାପାଙ୍କୁ ବି ତାଙ୍କେ ଧୀରେ ଧୀରେ ଓହ୍ଲଉଛନ୍ତି। ଫାଇଲ୍ ନବ ନା ମୁଁ ଫାଇଲ୍ ଧରିକି ଆସିବି? ଚାଲ, ଆରାମସେ ଧୀରେ ଧୀରେ ଓହ୍ଲେଇ ଦିଅନ୍ତୁ। ଆମେ ଟିକେ ଫାଇଲ୍ ଦିଦି, ଏଇଠି ମୁଁ ଗାଡ଼ି ରଖି ଆସୁଛି, ଚାଲ। ସେଇଟା ଏକା ତ? ଓକେ, ଚଲ ପାର୍କିଂ କରିଦେବା ସେଇଠି କୁଆଡ଼େ ଦେଖିକି। ଜାଗା ତ କୋଉଠି ନାହିଁ, କେମିତି ଗୋଟେ ଦେଖିକି ପାର୍କିଂ କରିବା। ଆଉ ତ ସାଙ୍ଗମାନେ, ଏବେ ଆମେ ହସ୍ପିଟାଲ ଭିତରକୁ ପଳେଇ ଆସିଲୁ। ଗାଡ଼ି ଫାଡ଼ି ପାର୍କିଂ କରିସାରିଲେ ଅଛନ୍ତି, ପଛରେ ନାନୀ ବସନ୍ତି। ଆମକୁ କେତେବେଳେ ଡାକିବେ ବୋଲେ ସେତେବେଳେ ଯାଇକି ଜଲ୍ଦି ଚେକଅପ୍ କରିଦେବା, ତାପରେ ଜଲ୍ଦି ବାହାରିବା ହେଲା। କିଏ ସେ ସେଇଟା? ତମେ କାନା? ହଁ, ଚାଲ ଚାଲ, ରହିବା। ବାପାଙ୍କର ମୁଁ ଏଠି କିଛି କାମ କରିନି, ଆସିଲା ପରେ ଦେଖିବା କେମିତି କ'ଣ ଅଛି ହେଲା। ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା? ମାନେ ଦେଖନ୍ତୁ, ମୁଁ ଏବେ ଗାଡ଼ି ପାର୍କିଂ କରିଦେଲି ସେଇଠି। ଆକ୍ଚୁଆଲି ଟାଇମ୍ ବାଜିଲାଣି ଆମର 2ଟା 25 ବାଜୁଚିଣି ହେଲା। ତ ଖାଇବା ଟାଇମ୍ ହେଇଗଲା, ଆମେ ଖାଇବାକୁ ପଳେଇ ଆସିଲୁ। ସାର୍ ଆଙ୍କି ବି ନାହାନ୍ତି, ତାଙ୍କର କ'ଣ ମିଟିଂ ଆଟେଣ୍ଡ କରିବା ପାଇଁ ବୋଲି କହିଲେ ନା, ସେଥିପାଇଁ ବୋଲି ତାଙ୍କ ମିଟିଂ ପଳେଇଗଲେ। ଖାଇକି ପଳେଇ ଆସ, 3ଟା ସୁଦ୍ଧା ଜଲ୍ଦି ପହଞ୍ଚିଯିବ ବୋଲି କହିଲେ ନର୍ସ ଗୁଡ଼ାକ। ତ ଚାଲ, ବାବୁ ବାପା ସବୁ ଭିତରେ ଅଛନ୍ତି। କ'ଣ କ'ଣ ଅର୍ଡ଼ର ହେଇଛି, କ'ଣ କ'ଣ ଯାଇକି ଭିତରେ ଦେଖେଇଦେବି ହେଲା। ଚାଲ ଚାଲ ଚାଲ, ଭିତରକୁ ଯିବା ଆଗେ। ମାନେ ଖାଇକି ଆମେ ପଳେଇ ଆସିଲୁଣି ବୋଲେ ଆଉ ଥରେ ମେଡ଼ିକାଲକୁ ହେଲା। ଏବେ 3ଟା ବାଜିଗଲାଣି ନା, ଫୋନ୍ କଲେ ଆଉ ସାର୍ ଆଙ୍କେ ଜଲ୍ଦି ଆସ, ଡକ୍ଟର ପଳେଇ ଆସିଲେଣି ବୋଲି କହୁଥିଲେ ସେ ନର୍ସ ସାଙ୍ଗେ ଗୁଡ଼ାକ।
ଜଲ୍ଦି ଖାଇସାରିଲୁ। ଖାଇକି ମୁଁ ତୁମକୁ ଦେଖେଇବି ବୋଲି କହିଲି, ଆଉ ସେ ବାପାକୁ ତ ଚଢ଼େଇବ ଆଉ ଓହ୍ଲେଇବା ବୋଇଲା ବେଳକୁ ଟାଇମ୍ ପଳେଇ ଯାଉଛି ସେଥିରେ। କିଣି ଆରାମସେ ସେଠି ତୁମକୁ ଦେଖେଇଥାନ୍ତି କ'ଣ କ'ଣ ଖାଇଲୁ, କ'ଣ କ'ଣ ନାହିଁ। ଖାଇଲୁ କ'ଣ, ସେ ଚିକେନ୍ ଟିକେ ଖାଇଲୁ, ଚିକେନ୍ ବି ପୁଡ଼େଇ ଦେଇଛନ୍ତି। ଟିକେ ରୁହ, ମୁଁ ଆକ୍ଚୁଆଲି ଗାଡ଼ିଟା ଟିକେ ବ୍ୟାକ୍ କରିଦେବି, ତାପରେ କଥା ହେଇକି ଯିବା। ତ କେତେ ଏଇଟା ତ ଆକ୍ଚୁଆଲି ଏତିକି ଏପଟେ ପାର୍କିଂ ହେଲା, ସେପଟେ ଗୁଡ଼ା କେତେ ଭର୍ତ୍ତି ଭର୍ତ୍ତି ହେଇଯାଇଛି। ଚାଲ ଆଗକୁ ଯିବା। ଏଇଠି ରଖିଲକୁ ଚାହିଁରେ ହେଲେ ଯେ ଆଉ ଚାଲି ଚାଲି ଆସିବାର ଅଛି ସେ ଏପଟରୁ। ଟେନସନ୍ ରେ ଟେନସନ୍, ଡ୍ରାଇଭର ବୁଦ୍ଧି ଟେନସନ୍। ମୁଁ ସକାଳୁ ଏଇ ପାଖରେ ରଖିଥିଲି, ସେ KUV ନା XUV ଗାଡ଼ି ପୁରେଇ ଦେଇଛି ଏଇଠି। ଦେଖ, 300 ରେଡ୍ ବାଲାର ପସେଇ ଦେଇଛି ନା ଗଲେ ସେଇଠି ରଖିଦେଇଥାନ୍ତେ। ସେପଟ ସାଇଡ଼୍ ଯାଇକି ରଖିଦେବା ସେପଟ ସାଇଡ଼୍ରେ। ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁ ହସ୍ପିଟାଲରୁ, ପିନାକଲ ହସ୍ପିଟାଲରୁ। ତ ବାବୁ ଯାଇଛନ୍ତି ଆଉ ଥରେ ସେଠି ମେଡ଼ିସିନ କ'ଣ କିଣିବା ପାଇଁ, ଗୁପ୍ତା ମେଡ଼ିସିନ। ମାନେ ସେଇଠି ହସ୍ପିଟାଲରେ କିଣିଥିଲେ ହେଇଥାନ୍ତା ସେଇଠିକା, କିନ୍ତୁ ସେଠି ଡିସ୍କସନ୍ ବୋଲି କହୁଛି, ଡିସକାଉଣ୍ଟ କିଛି ନାହିଁ ବୋଲି ଏପଟେ ପଳେଇଯିବା, ଟାଉନକୁ ଯାଇକି କିଣାକିଣି କରିକି ପଳେଇବା ସୋମନାଥ ବୋଲି କହିଲେ। ତ ଆମେ ଆସିଛୁ ଏଇଠି। ସେ ମେଡ଼ିକାଲରେ ରହି ରହି ସେ ଏସି ବୁଝୁ ବାଜି ବାଜି ନା ମୁଣ୍ଡ ବଥା, ଥଣ୍ଡା ଜ୍ୱର ଦେଇଛି ବାବା। ପାଣି ପିଇଲେ କେମିତି କେମିତି ଭଳିଆ ଲାଗୁଛି। ଏପଟେ ଦେଖ, ବାପାଙ୍କୁ ପୁରା ଇଏରେ ବସିଛନ୍ତି। ବାପା, ଗୁଣପୁର ଯିବା ତ? ରେଡି ନା? ଫେରିଯିବା? ବାଟରେ ରହିଯିବା କି? ବାପା ପୁରା ଖୁସି। ଆଉ ନା କୁଆଡ଼େ ଯିବା? ବିଚ୍ ଫିଚ୍ ବୁଲିଲା ଭଳିଆ ଯିବା, ସମୁଦ୍ର ଦେଖିବାକୁ ଯିବା। ୱାଇଜାଗରେ ଅଛୁ ଆମେ। ଆକ୍ଚୁଆଲି ତାଙ୍କର ସେ ମୁଣ୍ଡରେ କ'ଣ ସୁଇଚ୍ ଗୋଟେ ଅଛି କ'ଣ ଗୋଟେ, ସେଟା ଠିକ୍ କଲେ ଅନ୍ କଲେ ସବୁ ଠିକ୍ ଠାକ୍ କଥାବାର୍ତ୍ତା ସବୁ ହେଉଛି। ଏବେ ମାନେ 2 ମାସ ପରେ ଆସନ୍ତୁ, ଆସିଲା ପରେ ଚେକଅପ୍ କରିବା ବୋଲି କହିଲା ଆଉ ଥରେ। ସେଥିପାଇଁ ବୋଲି ଏବେ ପଳେଇଯିବା, ଆଉ 2 ମାସ ପରେ ଆସିକି ଆଉ ଥରେ ଚେକଅପ୍ କରିବା। ମୁଁ ବି ସେତେ କିଛି ଜାଣିନି ନା, ବାବୁ କାହିଁ ଜାଣିଥିବ ସେତେ ସବୁ ଜାଗା, ସିଏ ହିଁ ଯାଉଥିଲା ଭିତରକୁ ସବୁ। ଆମେ ତ ସେଇଠି ଯେଉଁ ସ୍କାନିଂ କଲା ପାଖରେ ଆମେ ଭିତରେ ସବୁ ରହିଥିଲୁ, କିନ୍ତୁ ସେଠି ରହିଲା ବେଳକୁ ଆଉ ତମେ ରହୁନ, ପଳେଇଯାଅ ଏଲୁ ଏଲୁ, ଏ ପାଖରେ କିଛି ରହୁନ କ'ଣ କ'ଣ ତେଲୁଗୁରେ କହୁଥିଲେ। ତମକୁ ମନେ ଅଛି ନା ସେ ଭିତରେ ଏମିତି ଗୋଟେ ମେସିନରେ ଏମିତି ପସେଇଲେ ସେଠି ହସ୍ପିଟାଲରେ? ନା ତମକୁ ମନେ ନାହିଁ?
କେବେ?
ଏବେ।
କି ପାଇଁ କି ପସେଇଲେ?
ସ୍କାନିଂ କଲେ ତମକୁ, ଜାଣିନ କି?
ନାଇଁ, କଣ?
ବାପା ପୁରା 5 ମିନିଟ୍ ଭିତରେ ସବୁ ପାଶୋରି ଯାଉଛନ୍ତି। କାଲି ବି ସେମିତି ଆସିଲା ବେଳକୁ କାହିଁକି ଯିବା ୱାଇଜାଗ, କାହିଁକି ଯିବା ୱାଇଜାଗ ବୋଲି କହିଲେ। ତାପରେ ଯେମିତି ଆମେ ପାରଳାଖେମୁଣ୍ଡି ପହଞ୍ଚିଗଲୁ, ସରି ପାଶୋରି ଗଲେ, କୋଉଠି ଯାଉଛୁ କୋଉଠି ନାହିଁ। ତ ଦେଖ, ଏପଟେ ପୁରା ଲାଷ୍ଟରେ ବାବୁ ଅଛି। ଜଲ୍ଦି କିଣିକି ଆସିଲେ ଜଲ୍ଦି ପଳେଇଯିବା। କହିବା ତାକୁ ବିଚ୍ ଆଡ଼େ ଯିବା ବୋଲି କହିବି, ପାଖକୁ ହିଁ ଆସୁଛୁ ହେଲା, ଆମେ ଯିବା ବୋଲି କହିଲା, ବୁଲିବା ଆଉ ସାଢ଼େ ସାଢ଼େ ପଳେଇବା। ସେ କ'ଣ ଗୁପ୍ତା କଲେଜ ନା ଗୀତମ କଲେଜ, ସେପଟରୁ ସେମିତି ବାହାରିକି ପଳେଇବା। ତଲେ ତ ସେଇଥର ବି ମ୍ୟାଡ଼ାମ୍ ସାଥିରେ ସବୁ ମ୍ୟାଡ଼ାମ୍ ବାବୁ ସବୁ ସେ ଥାର ଗାଡ଼ିରେ ଯାଇଥିଲେ ଗୀତମ କଲେଜ ଆଡ଼େ, ସେ ବିଚ୍ ଆଡ଼େ ଯାଇଥିଲେ। ଏଣ୍ଟ୍ରି ଫିସ୍ କା କାଲି ଗାଡ଼ିର ଖାଲି ପାର୍କିଂ ପାଇଁ 50 ଟଙ୍କା ନେଇଗଲେ।
ଗାଡ଼ି ପାସ୍ କରୁଛି ତ?
ହଁ, ପାସ୍ ହଉଛି ବାପା, ଏ ଲାଇନ୍ରେ କି ପାସ୍ ହଉଛି ସବୁ।
ସେଇଠି ସବୁ ଯାଉଛି।
ହଇ ଯାଉଛି। ଚାଲ, ମୁଁ ଆଉ ତମକୁ କ'ଣ ଦେଖିବି ସାଙ୍ଗମାନେ? ମୁଁ ଗାଡ଼ିରେ ତ ଓହ୍ଲେଇ ପାରୁନି, କୁଆଡ଼େ ଯାଇପାରୁନି। ବୁଲାବୁଲି କରିକି ଆସିଥିଲି ସିନା, ଆମେ ହସ୍ପିଟାଲ କାମରେ ଆସିଛୁ, କିଛି କୁଆଡ଼କୁ କିଛି ହେଇପାରୁନି। ଚାଲ ଆଗକୁ ଯିବା ବୋଇଲେ ସେଇଠି ଓହ୍ଲେଇକି ବୁଲିବା ବୋଲି କହିବି। ବିଚ୍ରେ କ'ଣ କହିବେ କି ବାବୁ, ସେଇଠି ଓହ୍ଲା ପରେ ବି ହେଲା। ସାଙ୍ଗମାନେ ଚାଲନ୍ତୁ, ଆଜି ହେଉଛି, ଆଜି ପୁରା ଆଜି ଆସିବା ପୁରା ମଜା ଲାଗିବ ହେଲା। ଦେଖ, ଆମେ ପୁରା ମାନେ ପୁରା ପାଣି ପାଖକୁ ପଳେଇ ଆସିଲୁ। ମାଲିକ କେବେ ଫଟୋ କାଢ଼ିବି। ଚାଲ ଗୋଟେ ରିଲ୍ ହେଇଯାଉ ନା କ'ଣ କରିବା? ଚାଲ, ତାଙ୍କ ଫଟୋ କାଢୁଛନ୍ତି, ଆମେ ଟିକେ ପାଣିକୁ ଚୁଇଁକି ପଳେଇ ଆସିବା। ଆମ ନାନୁ ଯଦି ଆସିଥାନ୍ତା, ବାବୁ ଯଦି ଆସିଥାନ୍ତା, ବାବା ତମେ ଏକା ଏକା ବନ୍ଧକୁ ପଳେଇଗଲ ବାବା ବୋଲି କହିଥାନ୍ତା। ଆଉ ଆସେ, ଆରେ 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 ଆରେ। ଆସ। ଆଉ ବାପା ସେପଟେ ଗାଡ଼ିରେ ବସୁଛନ୍ତି ଟିକେ। ବାପା କ'ଣ କହୁଛନ୍ତି ଜାଣିଛ କି? ଗାଡ଼ି ଟିକେ ଆଗକୁ ନେଇଯା। ଚାଲ ଦେଖ ସେପଟେ କେମିତି ଜହ୍ନମାମୁଁ ଆଉ ଏପଟେ ତଳେ ସମୁଦ୍ର। ଆଙ୍କେ ଫ୍ୟାମିଲି ପୁରା ଏନ୍ଜୟ କରୁଛନ୍ତି ଆଙ୍କେ। ପୁରା ଭିତରକୁ ଭିତରକୁ କେମିତି ହେଇକି ଅଛି ଆଉ ଡଙ୍ଗା ଗୁଡ଼ାକ ଅଛି। ଆଉ ସେପଟେ ଦେଖ, ବଡ଼ ବଡ଼ ଡଙ୍ଗା ଗୁଡ଼ା ଲାଗିଛି। ଏଇଟା କେତେ ବଡ଼ ସିପ୍ଟା ଲାଗିଛି ଦେଖୁଛ ନା? କଣ୍ଟେନର ଫଣ୍ଟେନର ଗୁଡ଼ାକ ସେଇଠି ଓହ୍ଲା ଓହ୍ଲେଇ କରୁଥିବେ ସବୁ। ଚାଲ, ଆମର ଏଇଠି କେତେଟା ଫଟୋ ଫଟୋ କାଟିଦେବା, ପଳେଇ ଯିବା। ତ ଫାଇନାଲି ଏବେ ଆମେ ବିଶାଖାପାଟଣା ଛାଡ଼ି ସାରିଲେଣି। ତ ଏବେ ଆମେ ଦେଖିଲେ ନା, ଆମେ NH ଉପରକୁ ପଳେଇ ଆସିଲୁଣି। ତ ଆଉ ଗୋଟେ କଥା ମୁଁ ତୁମକୁ ଦେଖେଇ ଦିଏ, ଯେଉଁ ଆମେ ବିଶାଖାପାଟଣା ସେଇଠି ଗୋଟେ ଲେଖା ହେଇଛି ହେଲା, ମୁଁ ଜୁମ୍ କରିକି ଦେଖେଇବି, ତୁମକୁ ବି ଦେଖାଯାଉନଥିବ। ସେ ଯେଉଁ ବୋର୍ଡ଼ ଅଛି ନା, ସେଇଠୁ ଏମିତି ଲେଫ୍ଟ ସାଇଡ଼୍ ଯଦି ଯିବା ବିଶାଖାପାଟଣା, ଆଉ ସିଧା ଯଦି ଯିବା ଆମେ ଆନକାପିଲି, ଏମିତି ସବୁ ପଳେଇବା। ଆଉ ଥରେ ଆମେ ଏମିତି ବ୍ୟାକ୍ ହେଇଯିବା ନା, ଆମେ ଏପଟରୁ ଶ୍ରୀକାକୁଲମ ଏପଟ ସବୁ ଆସିବ, ଭୁବନେଶ୍ୱର, ବ୍ରହ୍ମପୁର ସବୁ। ତ ଚାଲ, ଡେରି ନ କରନୁ, ଆମେ ବି ବାହାରିବା। କାଲି ତ ଆମେ ସେଇଠୁ ଗୁଣପୁର ବାହାରିଲା ବେଳେ 8ଟା ହେଲା, ଏବେ ବାଜିଲା କେତେ, 7:35 ହେଲାଣି। ଆଉ ଗୁଣପୁର ପହଞ୍ଚିଲା ବେଳକୁ କେତେବେଳେ ମୋତେ ଜଣା ପଡ଼ୁନି। କଣ୍ଟିନ୍ୟୁ ହେଇକି ରୁହନ୍ତୁ, କେତେବେଳେ ପହଞ୍ଚିବା କେତେବେଳେ ନାହିଁ ଆରାମସେ ଜାଣିଦେବ। ତ ଚାଲ, ଡେରି ନ କରନା, ଆଗକୁ ବାଢ଼ିବା ସମସ୍ତେ। ଆମେ ଯେତିକି ଏପଟ ତୁମକୁ କହିଲି, ଏମିତି ହେଇକି ଏପଟରୁ ଗାଡ଼ି ଗୁଡ଼ା ବାହାରୁଛି ନା, ଏଇଟା ସବୁ ବିଶାଖାପାଟଣାରୁ ସବୁ ଯାକ ବାହାରୁଛି ହେଲା। ଚାଲ ଚାଲ ଚାଲ, ଦେଖ ଏ ଗାଡ଼ି ଗୁଡ଼ାକ ସବୁ ଓଭରଟେକ୍ କରିକି ଆମକୁ ପଳେଇ ଯାଉଛନ୍ତି। ଆମେ ଜଲ୍ଦି ବାହାରିବା, ଆମେ ସମସ୍ତଙ୍କୁ ଓଭରଟେକ୍ କରି ପଳେଇବା। ଓ ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଗୁଣପୁରରେ ପହଞ୍ଚି ସାରିଲେଣି ହେଲା।
ବାପା, କିଏ ଗୋଟେ କଥା ବୋଲୁଛି। କିଏ କଥା ହବ ଜାଣିବ ତାପରେ।
ଆରେ ବାବା, ଉଲେଇକି ଟିକେ ଇଏ କଲେ କି ହେଲା, ତମେ ଶଳା ପାଣି ପକାଉଛ। ଏଇଟା କିସ ବ୍ରହ୍ମପୁରର ଇଏ ଗୁଡାକ ନା କିସ ପାଣି ପଡ଼ିବ?
ହଁ, ସନ୍ତୋଷ ମାନେ।
ଏଇଟା ଭବାନୀପାଟଣା ଟୁ ବିଶାଖାପାଟଣା ବୋଧେ ହବ ଗାଡ଼ିଟା।
ହଁ, କି ଏବେ କି କରୁଛୁ କି?
ଚାଲ ଦେଖିବା ଏବେ କୋଉଠି ଯିବା। ମତେ ସିଧା ଘରେ ଛାଡ଼ିଦବ ନା? ହଉ। ଚାଲ, ଆମେ ସିଧା ଏବେ ଘରକୁ ପଳେଇଯିବା।
ଘରେ ଘରେ କି କୋଉଠି ଚାକିରି କରୁଛୁ, ଛାଡ଼ିଦେଲୁ କି?
ଆମ ଘରକୁ, ଆମ ଘରକୁ ମାନେ ଆମ ଶାଶୁ ମା ଘରକୁ ଯିବା।
ଆଁ?
ହେଲା, ଥଣ୍ଡା ଲାଗିଲାଣି।
ବିଜନେସ୍ କି? ହଁ।
ବାପା ସେପଟେ କାହାକୁ କଥା ହେଇ ଦଉଛନ୍ତି କି ଦେଖ।
ସନ୍ତୁ ବୋଲି କହୁଛୁ।
ସାଙ୍ଗମାନେ ଚାଲ, ଏବେ ଆମେ ପହଞ୍ଚି ସାରିଲେଣି ଆମ ଜାଗାରେ। ଆଉ ଆମ ମାଲିକ ତ ମୋ ବ୍ୟାଗଟା ଟିକେ କାଢ଼ିବେ ଆଗେ, କାଢ଼ିଲା ପରେ ମୋ ବ୍ୟାଗଟା ପଛରେ ଅଛି, କାଢ଼ିଦେବାର। ଲକ୍ଟା ଟିକେ କାଢ଼। ଡୁକ୍ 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 ଡୁକ୍। ଦେଖ ଦେଖ, ଆମ ଗାଡ଼ି ନମ୍ବର ଦେଖ, 0056। ଚପଲଟା ଥାଉ, ସକାଳୁ କାଢ଼ିବା।
ତମ ସମୁନ୍ଦି।
ଆମ ବ୍ୟାଗ କାଢ଼ିଦେବା ରୁହ, କାଢ଼ି ସାରିଲା ପରେ କଥା ହେବା ରୁହ। ତ ଚାଲ, ଏବେ ମୁଁ ଘରେ ପହଞ୍ଚି ସାରିଲିଣି, ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ ଆମ ପାଇଁ ଖାଇବା ପାଇଁ ରେଡ଼ି, ଶୁଖିଲା ଭାତ ସହିତ ବାଇଗଣ ଘଣ୍ଟା ନା କ'ଣ। ଆଉ ଆମର ଦେଖ ଟୁଙ୍ଗୁରା କେମିତି ଶୋଇଛି। ନାନୁ ମମି, ଆମ ଫ୍ୟାମିଲି ମେମ୍ବରମାନଙ୍କୁ ଟିକେ ହାଇ କରିଦିଅ। ଚାଲ, ରାତି ଅଧରେ କି ହାଇ କରିବେ? 11ଟା ବାଜିଲାଣି ନା, 11:30 ବାଜିଗଲା ବୋଧେ। ଚାଲ ସାଙ୍ଗମାନେ, ଆଜି ପାଇଁ ଏଇଠି ହିଁ ରହିବା। ଆଉ କିଛି ଜଣା ପଡ଼ୁନି ଆଉ ତୋର କ'ଣ କିସ ହେବ, କିଛି ଜଣାପଡ଼ୁନି। କାଲିକିର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିଲେ, ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲିକି ଆଉ ଗୋଟେ ଭିଡ଼ିଓ ଆସିବ, ମଜାମସ୍ତି କରିବା, ଏନ୍ଜୟ କରିବା ନା କ'ଣ କହୁଛ? ଚାଲ, ଆଜି ପାଇଁ ଏଇଠି ରହିବା। Bye bye, good night,